ଗାଇସ୍,
ଏଗୁଡ଼ା ଆସିବା ପାଇଁ ଡର ଲାଗୁଥିଲା।
କଣ କହିଲ ମାମୁଁ?
ଏଗୁଡ଼ା ଆସିବା ପାଇଁ ଡର ଲାଗୁଥିଲା ଆଗରୁ।
ମତେ ତ ଏବେ ବି ଡର ଲାଗୁଛି।
ହଁ।
ଚାଲିଲା। ସୋ ଗାଇସ୍, ପୁରା ଭୟଙ୍କର ରାସ୍ତା ହେଇଛି। ରାସ୍ତା ସଫା କିନ୍ତୁ ସାଇଡ ଭୟଙ୍କର। ଏପଟ ସାଇଡରେ ପାହାଡ ଅଛି, ଗୋଟେ ଆଉଛି ସେପଟୁ।
ତମର ଗାଡ଼ି ମୁଁ ଆସିଲେ ହଇରାଣ ହେବି, ମୋର ଲାଇଟ୍ କମ ଅଛି।
ଆଉ
ସେଥିପାଇଁ ମୁଁ କୁଆଡ଼େ ବି ବାହାରେନି। ହଉ ହଉ, ହଉ ଯା, ଫୋନ ମାରିବ।
ତ ଗାଇସ୍, ଆମର ସାନ ମାମୁଁ ଗଲାଣି ହାରି। ରାସ୍ତାଟା ଭାଇ ଏକ ନମ୍ବର ରାସ୍ତା। ଦିନ ବେଳା ହେଇଥାନ୍ତା କଷିକି ଯାଇଥାନ୍ତା।
ରଖିଲା
ଏବେ କାମ ଚାଲିଛି ଆଉ।
କାମ କଣ, ରାସ୍ତା ଉପରେ କାମ ଚାଲିଛି, ରାସ୍ତା ଭଲ ଅଛି।
କଣ କହିଲ?
ମାଇକିନାଟା ଭଲ ମାଇକିନାଟା।
କୋଉଠୁ?
ଏଠି ଛିଡ଼ା ହେଇଛି କକା ଦିଟା।
ହଁ।
କକା ଦିଟା ଛିଡ଼ା ହେଇନଥିଲେ?
ହଁ।
ସେଠି କଣ ମାଇକିନା ବାଲା।
ଆଜି ରଜ ବୋଲି ମତେ ସାଉଣ୍ଡ କାହିଁ ଶୁଭା ଯାଉଛି ସବୁଆଡେ ତାମାକ ତୁମ୍ବା ହେଇବା।
ବସିକି ଗଲା ଦେଖିଲୁ?
ହଁ, ହଉଥିବ ଯଦି ହଉଥିବ।
କଥା ତ ହୁଏ ଆଉ।
ଏଇ ବୟସରେ ତ ସେଇଆ ଆଉ।
ବହୁତ ବର୍ଷ ଅଛି।
ହଁ, ଏମିତି ଆମର ଅଫ ରାଇଡରେ ବି ହେଇଯିବ ଯେ।
ରାସ୍ତା କାମଟା ହଉଛି ଆଉ।
ହଁ, ଆଉ ହେଇପାରିବନି।
ହଁ, କରି ଚାଲ।
ଭାଇ, କୋଉ ରାସ୍ତାରେ ଆଣିଲା ରେ? ସିଏ ଫାଷ୍ଟ ଟାଇମ୍ ଆଉଛି। ଏ ଭାଇ, ଏଣ୍ଟ୍ରିରେ ଅଫ୍ ରାଇଡିଂ କାଦୁଅ। ଏଠି କୁଆଡେ? ନଉନୁ।
ରାସ୍ତା ଯାଉନି, ମାଡ଼ିକି ପଳେଇବି। ଆମେ କଣ ନହେଲେ ମାରିବାକୁ ତ ମାରନ୍ତା।
OMG.
ଭାଇ ସାହେବ, ଅଫରୋଡିଂ ଅଲଗା ପ୍ରକାର ହେଇଗଲା ରେ, ଅଲଗା ପ୍ରକାର ଅଫରୋଡିଂ ହେଇଗଲା।
ଆରେ।
ସୋ ଗାଇସ୍, ଫାଇନାଲି ପହଞ୍ଚିବା ଉପରେ କ'ଣ ପୁରା ପହଞ୍ଚିଗଲାଣି। ଆଣ୍ଡ ତ ଗାଇସ୍, ଫାଇନାଲି ପୁରା ଅନ୍ଧାରରେ ଆମେ ଅଛୁ ଆଣ୍ଡ କିଛି ଦେଖାଯାଉନଥିବ ସାୟଦ। That's why take care, tata, good bye.